ନାଁଟା କହି।
ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା।
କ'ଣ ହେଇଛି ସମସ୍ୟା?
ଆମର 50 ବର୍ଷର ପ୍ରୋଜେକ୍ଟ, ମହିଳା ସଂଗଠନ 50 ବର୍ଷ ଓଡ଼ିଶାରେ ଏଭଳି ଅବହେଳିତ ଅବସ୍ଥାରେ ପଡ଼ିଛି, ସେଥିପାଇଁ ଆମେ ଦୁଃଖିତ।
କ'ଣ ଅବହେଳିତ ହେଇଛି?
ଆମକୁ ଅଙ୍ଗନବାଡ଼ିରେ 5 ଘଣ୍ଟା କାମ ଦିଆଯାଇଛି। 5 ଘଣ୍ଟାରୁ 3 ଘଣ୍ଟା ଆମେ ପ୍ରି ସ୍କୁଲ ପିଲାମାନଙ୍କର ଯାହା ନାଚ ଗୀତ ମାଧ୍ୟମରେ ଶିକ୍ଷା ଦେବୁ, ଆଉ ଗୋଟେ ଘଣ୍ଟା ହୋମ୍ ଭିଜିଟ୍ କରିବୁ, ଗୋଟେ ଘଣ୍ଟା ରେକର୍ଡ଼ ପତ୍ର କରିବୁ। କିନ୍ତୁ ବର୍ତ୍ତମାନ ସରକାର ଧୀରେ ଧୀରେ ଅନାବଶ୍ୟକ କାମ, ଯାହା ଆମର ଆବଶ୍ୟକ ନୁହେଁ, ଅନାବଶ୍ୟକ କାମକୁ ସେମାନଙ୍କର ସୁବିଧା ଦୃଷ୍ଟିରୁ ଆମ ଉପରେ ଧୀରେ ଧୀରେ ଲଦି ଚାଲିଛନ୍ତି। 24 ଘଣ୍ଟା କାମ ଆମକୁ ଦେଉଛନ୍ତି। ଯେଉଁ ମୋବାଇଲ ଆମକୁ ଦେଇଥିଲେ, ସେଇଟା ମାନେ ପୁରା ନିମ୍ନମାନର ଥିଲା। ଏବଂ ଆମେ ଡିସେମ୍ବର 19 ତାରିଖ, ଗତ ଡିସେମ୍ବର ଇଲେକ୍ସନ୍ ପୂର୍ବରୁ ଡିସେମ୍ବର 19 ତାରିଖରେ ଆମର କମିଶନର ଡାଇରେକ୍ଟରଙ୍କ ସମ୍ମୁଖରେ ଯେଉଁ ଆଲୋଚନା ହେଇଥିଲା ଯେ ମୋବାଇଲଟା 3 ବର୍ଷ କାମ କରେ। ଆମକୁ 19 ମସିହାରେ ମୋବାଇଲ ଦେଇଥିଲେ, 5 ବର୍ଷ ହେଇଗଲାଣି ପାଖାପାଖି। 5 ବର୍ଷ ଭିତରେ ବି ଯାହା ପ୍ରତିଶ୍ରୁତି ଦେଇଥିଲେ ଆମର କମିଶନର ମ୍ୟାଡ଼ାମ୍ ଯେ ଆମ ତମମାନଙ୍କୁ 20,000 ଟଙ୍କା ଦେବୁ, ତୁମେ ମୋବାଇଲ ଆଉ ଗୋଟେ ନୂଆ ମୋବାଇଲ କିଣିବ, ଆଉ ଆମେ ସେ ମୋବାଇଲର ରିସିପ୍ଟ ମଧ୍ୟ ଅଫିସରେ ଡିପୋଜିଟ୍ କରିବୁ କିଣିଛୁ କି ନାହିଁ। ତ ସେ ପ୍ରତିଶ୍ରୁତି ରକ୍ଷା କରାଗଲା ନାହିଁ। ଆମକୁ ଏବେ ନୂଆ ମୋବାଇଲ ମିଳିନାହିଁ। ଆଉ ଯେଉଁ 200 ଟଙ୍କାର ବା 2000 ଟଙ୍କାର ଡାଟା ପାଇଁ ଦେଉଛନ୍ତି ବାର୍ଷିକ, ଆପଣ ହିସାବ କରନ୍ତୁ, ବର୍ତ୍ତମାନ 5G data ନହେଲେ ମୋବାଇଲ ଚାଲିବନି। ଆଉ ଯେଉଁ ନିମ୍ନମାନର ମୋବାଇଲ ଦେଇଥିଲେ, ସେ ତ ଖରାପ ହେଇକି ପଡ଼ିଛି। ଏବେ ଆମେ 5G data ପାଇଁ ହେଲେ 349 ଟଙ୍କା ଗୋଟେ ମାସକୁ ବା 28 ଦିନ ପାଇଁ ପଡ଼ୁଛି। ହିସାବ କଲେ 365 ଦିନକୁ 4500 କେତେ ଟଙ୍କା ପଡ଼ୁଛି। 2000 ଟଙ୍କାରେ ଆମେ କାମ କଲେ ଆଉ 3500, 4000 ଟଙ୍କା କ'ଣ ହାତରୁ ଦେବୁ କି? ତା ସହିତ ଏଇସବୁ ସମସ୍ୟା ଭିତରେ ଆଉ କ'ଣ ରହୁଛି ନା, ଆମକୁ ଯେଉଁ ବର୍ତ୍ତମାନ ପାରିଶ୍ରମିକ ମିଳୁଛି, ତା ଦେହରେ ଯେଉଁ 10,000 ଟଙ୍କା ମିଳୁଛି ଏବଂ ଏସ୍ଏନ୍ପିର ଦର ସଂଶୋଧନ ପାଇଁ ବାରମ୍ବାର କହିଲେ ସୁଦ୍ଧା ଅଣ୍ଡାଟା ମାର୍କେଟରେ 7 ଟଙ୍କା, 8 ଟଙ୍କା। ଆମକୁ କୁହାଯାଉଛି ତମେ 5 ଟଙ୍କାରେ ଅଣ୍ଡା କରିକି ରାନ୍ଧିକି ଦିଅ, ଯଦି ଅଫିସ ଉପରେ କୌଣସି ପ୍ରେସର ପଡ଼ିଲା ତମେ ପୂର୍ବରୁ ତାକୁ ରିକଭରି କରିକି ଆମକୁ ଦିଅ। ଏଇ ଯେଉଁ ସବୁ ଚାଲିଛି ବର୍ତ୍ତମାନ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ବିଭିନ୍ନ ପ୍ରକାର ମନମୁଖୀ ଶାସନ ଚାଲିଛି। ତେଣୁ ଆମ କହିବା କଥା, ଆମ ଆକାଉଣ୍ଟକୁ କେତେ ଟଙ୍କା ଗଲା, କ'ଣ ଗଲା, ସେଇଟା ପ୍ରତ୍ୟେକ ଅଫିସରେ ଡିଏସ୍ଡବ୍ଲ୍ୟୁ ମାନଙ୍କର ଗୋଟେ ରିଭ୍ୟୁ ମିଟିଂ ହେବା ଦରକାର। ଡିଏସ୍ଡବ୍ଲ୍ୟୁ ମାନଙ୍କ ପରେ ସିଡିପି ଅଫିସରେ ଗୋଟେ ରିଭ୍ୟୁ ମିଟିଂ ହେବା ଦରକାର। ତାପରେ ଆମମାନଙ୍କୁ ସେ ମିଟିଂର ବାର୍ତ୍ତା ସେମାନେ ଜଣାଇବା ଦରକାର, କେଉଁ ବାବଦରେ କେତେ ଟଙ୍କା ଦେଲେ, ଯେଉଁଟା ଜଣାଉନାହାନ୍ତି। ଆଉ ତା ସାଙ୍ଗରେ କ'ଣ ରହୁଛି ନା, ଆମକୁ ଯେଉଁ କାମ କରିବା ପାଇଁ ଦେଉଛନ୍ତି, ସେ କାମ ଭିତରେ ଆମେ ଅଙ୍ଗନବାଡ଼ି କର୍ମୀ ହିସାବରେ ଅନେକ କାମ ଆମ ଉପରେ ଲଦି ଦିଆଯାଉଛି ଏବଂ ଟ୍ରାନ୍ସପୋର୍ଟିଂ ଚାର୍ଜ ଯାହା ଦିଆଯାଉଛି, ଖାଦ୍ୟ ଫାଦ୍ୟ ଯାହା ବି ଦିଆଯାଉଛି, ଯେଉଁଟା କିଛି ଅଧିକ ବଢ଼ିଲା ସେଇଟା ଆମଠୁ କାଟିକି ମାଇନସ୍ କରାଯାଇକି ଖାଦ୍ୟରୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି, ସେ ଛତୁଆରେ ହେଉ କିମ୍ବା ଟ୍ରାନ୍ସପୋର୍ଟିଂ ଚାର୍ଜ ହେଉ କି ଚାଉଳରେ ହେଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ, ଯଦି ଆମକୁ ଏଇ 50 ବର୍ଷ ପ୍ରୋଜେକ୍ଟ ଭିତରେ ଆଗାମୀ ଦିନରେ ଆମେ ଯେଉଁ ଦାବିପତ୍ର ବାରମ୍ବାର ଦେଉଛୁ, ଆମ କଥା ଶୁଣାଯାଉନି। ଯଦି ଆମର ଆଗାମୀ ଦିନରେ ଆମର ଦାବି ନ ଶୁଣନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଡିସେମ୍ବର 19 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନବାଗତ ସରକାରଙ୍କ ନିକଟରେ ଯାହା ଦାବି ରଖିଛୁ, ଶୃଙ୍ଖଳିତ ଭାବରେ ଆମେ ଦାବି ପ୍ରଦାନ କରିବୁ। ଯଦି ଆମ ଦାବି ପୂରଣ ନ ହୁଏ, ୱାର୍କର ମାନ୍ୟତା ନ ମିଳେ, ଏସ୍ଏନ୍ପିର ଦର ସଂଶୋଧନ ନ ହୁଏ ଏବଂ ଆମେ ଯେଉଁ କାମ କରୁଛୁ ସେ କାମ ବିଭିନ୍ନ ଟେକ୍ନୋଲୋଜି କାମ, ସେଇଟା ସେମାନେ ଅଫିସରେ ଦିଅନ୍ତୁ, ଅଫିସରେ ନୂଆ କର୍ମଚାରୀ ନିଯୁକ୍ତି କରିକି ଦିଅନ୍ତୁ। ଯଦି ସେସବୁ ଆମର ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଡିସେମ୍ବର 19 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସିବୁ ଅହରାତ୍ର। ଡିସେମ୍ବର 19 ତାରିଖ।
କେତେ ସଂଖ୍ୟା ଲୋକ?
ଆମେ ତ ଅଙ୍ଗନବାଡ଼ି କେନ୍ଦ୍ର 70,000 ଓଡ଼ିଶାରେ, ପ୍ରାୟ ସମସ୍ତଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ଅସଂଖ୍ୟ ପ୍ରକାରର ପିଲା ଆସି ଏଠି ଯୋଗଦାନ କରିବେ। ରାଜରାସ୍ତା ଉପରେ ଘେରାଉ କରିକି ବିଧାନସଭାକୁ ବସିବୁ।
ନାଁଟା ଟିକେ।
ପ୍ରଭାସିନୀ ପାଢ଼ୀ।
କ'ଣ ଅଛନ୍ତି ଆପଣ?
ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ଅଛି। ଆଜି ଆମର ପ୍ରେସ୍ ମିଟ୍ ଚାଲିছে। ଆମର ବିଭିନ୍ନ ସମସ୍ୟା ନେଇକରି ଆଜି ପ୍ରେସ୍ ମିଟ୍ କରିଛୁ।
କୋଉ ଉପରେ ପ୍ରେସ୍ ମିଟ୍ ଆପଣ?
ଆମେ ଆଜି ମୁଖ୍ୟ ଆମର ଦାବି ହେଉଛି ମୋବାଇଲ। ସରକାର ଯେନ୍ ଏଲଜି ମୋବାଇଲ ଦେଇଥିଲେ, ସେ ଏଲଜି ମୋବାଇଲ 100ରୁ 98ଟା ଅଚଳ, ଦୁଇଟା କିଛି ସମୟ ଚଲିଛେ, ସେ ଦୁଇଟା ବି ଆଜି ଅଚଳ। ମାନେ 100% ଏଲଜି ମୋବାଇଲ ଅଚଳ। ତା ଉପରେ ବୋଝ ଉପରେ ନଳିତା ବିଡ଼ା। ସରକାର ମୋବାଇଲ ଅଚଳ ଦେଇଛନ୍ତି, 200 ଟଙ୍କା ମାତ୍ର ଦେଉଛନ୍ତି ରିଚାର୍ଜ ପାଇଁ, କିନ୍ତୁ କାମ କାମ ପରେ କାମ, କାମ ପରେ କାମ, ଆପ୍ ପରେ ଆପ୍, ଆପ୍ ପରେ ଆପ୍ ଲୋଡ଼୍ କରି ଚାଲିଛନ୍ତି, ଯାହା ଲାଗି ଆଜି ଅଙ୍ଗନବାଡ଼ି କର୍ମୀ ମାନସିକ ସ୍ତରରେ ସେ କଷ୍ଟ ପାଉଛି। ଆଉ ଆଗାମୀ ଦିନରେ ଯଦି ଇ କଷ୍ଟର କିଛି ସରକାର ଲାଘବ ନ କରନ୍, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ କରି ଲଢ଼େଇ କରବାର୍ ଲାଗି ନିଶ୍ଚୟ ପଦକ୍ଷେପ ନେବୁ।
କ'ଣ ସବୁ ସମସ୍ୟା ରହୁଛି? କୋଉ
ଆମେ ସମସ୍ୟା ତ ସବୁ ସମସ୍ୟା ଭାଇ, କୌଣସି ସମସ୍ୟା ବୋଲେ ସମସ୍ୟା ବିଭିନ୍ନ ପ୍ରକାର ଆପ୍ ଅଛି, ମମତା ଆପ୍ ଅଛି, ତଥ୍ୟ ଅଛି, ପୋଷଣ ଟ୍ରାକର ଅଛି।
ନା, ସମସ୍ୟା ମାନେ କୋଉ କୋଉ କାମ?
ଏବେ ଫେର୍ ଫ୍ୟାମିଲି ଡାଟା ଏଣ୍ଟ୍ରି କରବାର୍ ଲାଗି କହିଛନ୍ତି, ଯାହା ଡାଟା ଅପରେଟର କାମ ତାକୁ ଅଙ୍ଗନବାଡ଼ି କର୍ମୀକୁ ଦିଆଯାଉଛି। ଅଫିସରେ ଯଦି ମମତା ଏବଂ ପୋଷଣ ଟ୍ରାକର ପାଇଁ କର୍ମ ସରକାରୀ ନିଯୁକ୍ତି କରିଛନ୍ତି, ସେମାନେ କାହିଁକି କରିବେ ନାହିଁ? ଅଙ୍ଗନବାଡ଼ି ଉପରେ କାହିଁକି ସେ କାମ ଲଦି ଦିଆଯାଉଛି? ଅଫିସର କାମ ମଧ୍ୟ ଅଙ୍ଗନବାଡ଼ି ଉପରେ ଲଦି ଦିଆଯାଉଛି।
କାହାକୁ ଜଣେଇଛନ୍ତି ନା ନାହିଁ?
ଜଣାଲେ ବି କିଛି ନାହିଁ। ଆଲୋ ମୁତ୍ରୀ, ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, ଏକାଠି ଶୋଇବା।